ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ ଶପଥ ନେବା ପରେ ମଙ୍ଗଳବାର ସଂସଦ ଭାଙ୍ଗିବା ପାଇଁ ସ୍ୱତନ୍ତ୍ର ରାଜପତ୍ର ଅଧିସୂଚନା ଉପରେ ହସ୍ତାକ୍ଷର କରିଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ରାଷ୍ଟ୍ରପତି ଦିଶାନାୟକ ଚାରି ସଦସ୍ୟ ବିଶିଷ୍ଟ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ଏବଂ ହାରିନୀ ଅମରସୂର୍ଯ୍ୟାଙ୍କୁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ଦିଶାନାୟକଙ୍କ ଉପସ୍ଥିତିରେ ନୂଆ ପ୍ରଧାନମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ହାରିନୀ ଅମରସୂର୍ଯ୍ୟା ଶ୍ରୀଲଙ୍କାର ତୃତୀୟ ମହିଳା ପିଏମ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ସିରିମାଭୋ ଭଣ୍ଡାରନାୟକଙ୍କ ଝିଅ ଚନ୍ଦ୍ରିକା ଭଣ୍ଡାରନାୟକେ କୁମାରତୁଙ୍ଗା ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଭାର ସମ୍ଭାଳି ସାରିଛନ୍ତି। ସେ ରାଷ୍ଟ୍ରପତି ହେବାର କିଛିଦିନ ପୂର୍ବରୁ ଏହି ପଦ ଦାୟିତ୍ୱରେ ଥିଲେ। ଏନ୍ପିପି ସାଂସଦ ବିଜିତା ହେରାଥ ଏବଂ ଲକ୍ଷ୍ମଣ ନିପୁଣାରାଚି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରୁ ସଂସଦକୁ ଭାଙ୍ଗି ଦିଆଯାଇଛି ଏବଂ ଆସନ୍ତା ନଭେମ୍ବର 14 ତାରିଖରେ ନୂଆ ସଂସଦ ଗଠନ ପାଇଁ ନିର୍ବାଚନ ହେବ। ଶ୍ରୀଲଙ୍କାରେ ଶନିବାର ହୋଇଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦିଶାନାୟକେ କହିଥିଲେ, ସେ ତୁରନ୍ତ ସଂସଦକୁ ଭାଙ୍ଗିଦେବେ ଏବଂ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ଆଦେଶ ଦେବେ। ଏହା ପୂର୍ବରୁ 2020 ଅଗଷ୍ଟ ମାସରେ ଶ୍ରୀଲଙ୍କା ସଂସଦ ଗଠିତ ହୋଇଥିଲା। ଏହାକୁ ନିର୍ଦ୍ଧାରିତ ସମୟରେ 11 ମାସ ପୂର୍ବରୁ ଭାଙ୍ଗି ଦିଆଯାଇଛି। ଅନ୍ୟପଟେ ନିର୍ବାଚନ ଜିତିବା ପରେ ଦିଶାନାୟକଙ୍କୁ ସୋମବାର ରାଷ୍ଟ୍ରପତି ସଚିବାଳୟରେ ନ୍ୟାୟାଧୀଶ ଜୟନ୍ତ ଜୟସୂର୍ଯ୍ୟା ଶ୍ରୀଲଙ୍କାର ନବମ ରାଷ୍ଟ୍ରପତି ଭାବେ ଶପଥ କରାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।